ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଢଗଢ଼ମାଳି ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭେଣ୍ଡି। ତେବେ ଫ୍ରେଣ୍ଡସ୍, ଭେଣ୍ଡି ଗଛଟି ଦେଖିବେ, ଯେତେବେଳେ ଭେଣ୍ଡି ଆସିବ ତାପରେ ଧୀରେ ଧୀରେ ସେ ଫଳଟି ଝଡ଼ିବ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଉପରେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଗରମ ପାଇଲେ ଉପରେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଷ୍ପ। ତେବେ ଫ୍ରେଣ୍ଡସ୍, ବାଷ୍ପ ଯେତେବେଳେ ବାଷ୍ପ ହୋଇଯାଏ ସେ ଉପରକୁ ଉଡ଼ିଯାଏ, ତାପରେ ପୁଣି ଯେତେବେଳେ ଶୀତଳ ପାଏ ବର୍ଷା ଆକାରରେ ତଳକୁ ପଡ଼େ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ। କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପହ୍ନଉଥାଇ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚନ୍ଦନ କାଠ ପେଡ଼ି। ଠିକ୍ ଅଛି। ତେବେ କାଠର ବାଛୁରୀ, ଯେଉଁଟାକି ଆମେ ଚନ୍ଦନ କାଠ କହିବା, ଯେଉଁଟାକି ଯେତେ ଦେଉଥିଲେ ପେଢ଼ିରେ, ମାନେ ଯେଉଁ ପଥରରେ ଯେତେ ଆପଣ ଇଏ କରିବେ ଚନ୍ଦନ ସେତେ ଆସୁଥିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି। ତେବେ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିର ଯେଉଁଟାକି ରକ୍ତ ବାହାରି ନଥାଏ ଆଉ ତାର ହାଡ଼ ବି ନଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଚିଙ୍ଗୁଡ଼ି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉକୁଣି। ତେବେ ଫ୍ରେଣ୍ଡସ୍, କଳା ଘାସ ବଣେ ଧରିଲି ଚୋର, ଯାହାକି ଆମର ମୁଣ୍ଡର ଯେଉଁ ଚୁଟି ଯାହାକି କଳା ହୋଇଥାଏ, ତେବେ ସେଠି ଆପଣଙ୍କୁ ବହୁତ ଖୋଜି ଖୋଜି ଉକୁଣି ବି କାଢ଼ିଥାନ୍ତି, ସେଥିପାଇଁ ଏହାର ଉତ୍ତର ହେଲା ଉକୁଣି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।